ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ମାନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ନଦିଆର ସାଂସଦ ଜଗନ୍ନାଥ ସରକାରଙ୍କ ମୁଖ୍ୟ ଅତିଥି, ଯାଜପୁର ସାଂସଦ ରବିନାରାୟଣ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ, ଡେରାବିଶର ତେଜେଶ୍ୱର ପରିଡ଼ା, ରାଜନଗରର ଲଲିତ ବେହେରା, ଆଲିର କୃଷ୍ଣଚନ୍ଦ୍ର ପଣ୍ଡା, ଡକ୍ଟର କଳ୍ପନା ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଉପିନ ରାଉତ, ଆମ୍ବେଦକର ଷ୍ଟାଚ୍ୟୁ କମିଟି ସଭାପତି ସୁଧୀର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଭାଇ, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ, କ'ଣ କହିବେ?
ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କର 135ତମ ଜନ୍ମ ଦିବସ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି।
वो जो संख्यालघु तुष्टिकरण का पॉलिटिक्स कर रहा है। अभी वहाँ तो ज़्यादा माइनॉरिटी बढ़ गया, बांग्लादेश का मुस्लिम जो मुस्लिम है वो घुसपैठिया यहाँ का वोटर बढ़ा दिया, ज़्यादा माइनॉरिटी बन गया।
ଏଥିରେ ଯୋଗ ଦେବା ପାଇଁ ମାନ୍ୟବର ସାଂସଦ ଯାଜପୁରରୁ ରବି ଭାଇ, ତାଙ୍କ ସହିତ ବି କୋଲକାତାରୁ ନଦିଆର MP ଜଗନ୍ନାଥ ଭାଇ ମଧ୍ୟ ଏଠି ଉପସ୍ଥିତ ରହିଥିଲେ।
वो जहाँ जहाँ वो 40 क्रॉस कर गया वहाँ बंगाल का हिंदू खतरा में है, बंगाल का पुलिस कुछ नहीं कर रहा है वोट के लालच में।
ଏଠି ଆମର ଜିଲ୍ଲାର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ କଂଗ୍ରେସ ଏକ ଏମିତି ଏକ ପାର୍ଟି ଯେଉଁଟା ପରିବାରବାଦ ପାର୍ଟି, ଯେଉଁ ସମ୍ବିଧାନ ବିରୋଧୀ ପାର୍ଟି, ଯେଉଁଭଳି ଭାବରେ ବି ଆର୍ ଆମ୍ବେଦକରଙ୍କୁ ଅପମାନିତ କରିଛନ୍ତି।
26 का चुनाव में वो ममता फिर ममता आ जाएगा तो बंगाल नहीं रहेगा उसमें, क्यों वो उनका मंशा है बृहत्तर बांग्लादेश बना के वो बांग्लादेश का पीएम बनने वाले ममता।
ଯଦି ବି ଆର୍ ଆମ୍ବେଦକରଙ୍କୁ କେହି ବି ଶ୍ରେଷ୍ଠ ସ୍ଥାନରେ ବସେଇଥାନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तो पावर का लालच में हो सकते वो धर्मांतर भी हो सकते।
ତାର ସ୍ପଷ୍ଟ ଉଦାହରଣ, ଯେତେବେଳେ 2014ରେ ଆମେ ନିର୍ବାଚନ ଜିତିଲୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପଶୁ ପଶୁ ସେ ଗୃହକୁ, ଲୋକସଭା ଗୃହକୁ ପଶୁ ପଶୁ ଆଣ୍ଠେଇକରି ପ୍ରଣିପାତ କରିବା ସହିତ କହିଥିଲେ, ଆମ ସମ୍ବିଧାନ ଆମ ସ୍ୱାଭିମାନ।
तो यही माहौल बना रहा है, हिंदू विचार न्याय विचार नहीं मिलता है, इसलिए मैं तो राष्ट्रपति शासन लगाने के लिए लेटर लिखा और अमित शाह जी के गृहमंत्री। देखना चाहिए अभी क्या हाल होगा, अभी अगले दिन बंगाल का हिंदू का क्या स्थिति है उनका बारे में देख के कम से कम 49 कदम उठाना चाहिए, सुरक्षा करना चाहिए भारत का रक्षा करना।
ସମ୍ବିଧାନ ଦିବସ ବି ପାଳନ କରିଥିଲେ। ତେଣୁ ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ବିରୋଧୀଙ୍କୁ ଏଇଟା ଖଟକୁଛି। ସେଇଥିପାଇଁ ସେ ସବୁବେଳେ କହୁଛନ୍ତି ଯେ ସମ୍ବିଧାନର ବିରୋଧୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି। କିନ୍ତୁ ଏଠି ମୁଁ କହିବାକୁ ସ୍ପଷ୍ଟ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏମିତିକା ଦଳ ଯିଏ ସବୁବେଳେ ଅନ୍ତ୍ୟୋଦୟର କଥା ଚିନ୍ତା କରେ, ଦଳିତମାନଙ୍କ କଥା ଚିନ୍ତା କରୁଥିବା ପାର୍ଟି, ତାହା ହେଉଛି ଭାରତୀୟ ଜନତା ପାର୍ଟି।
अभी तो सुरक्षित नहीं है ममता, कितने दिन रहेगा? बंगाल का हिंदू खतरा में है, उनका ऊपर अत्याचार हो रहा है, वो इज्जत भी छीन ले रहा है।
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ ସମସ୍ତେ।
अच्छा, ଆଜିର ଦିବସ ଆପଣଙ୍କର ବାର୍ତ୍ତା କଣ ରହିବ? वो पैसा सब कुछ लूट ले रहा है, लेकिन बंगाल का पुलिस कुछ नहीं किया।
ନିଶ୍ଚିନ୍ତ ଭାବେ ଡକ୍ଟର ବି ଆର୍ ଆମ୍ବେଦକରକୁ ଅପମାନିତ କରୁଥିବା ପାର୍ଟି ତାହା ହେଉଛି କଂଗ୍ରେସ ପାର୍ଟି।
वहाँ बीएसएफ अदालत
ଆଜ୍ଞା, କ'ଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା ବି ଆର୍ ଆମ୍ବେଦକରଙ୍କର ଆଜି ସମ୍ମାନ ଅଭିଯାନ ଥିଲା?
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶରେ ଏବଂ ନେତୃତ୍ୱରେ ଆଜି ସମଗ୍ର ଭାରତବର୍ଷରେ ଡକ୍ଟର ବି ଆର୍ ଆମ୍ବେଦକର, ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକର ସମ୍ମାନରେ ଯେଉଁ ଅଭିଯାନ ଚାଲିଛି, ତାର ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଁ ଅତିଥି ଭାବେ ଯୋଗଦେଇ ସମଗ୍ର ଭାରତବର୍ଷରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କଂଗ୍ରେସ ପାର୍ଟି କିଭଳି ଅପମାନିତ କରିଛି ଏବଂ କଂଗ୍ରେସ ପାର୍ଟି କେମିତି ହଇରାଣ ହରକତ କରିଛି, କଂଗ୍ରେସ ପାର୍ଟି ତାଙ୍କୁ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଇଲେକ୍ସନ ନ କରିବା ପାଇଁ କେତେ ହଇରାଣ ହରକତ କରିଛି, ସେ ବିଷୟରେ ମୋର ବକ୍ତବ୍ୟ ରଖିଲି।
बाबा साहेब भीमराव ने अपमान किया। आज वो पावर सत्ता में नहीं है, इसलिए नैरेटिव फैलाने के लिए भाजपा के ऊपर वो आरोप लगा रहा है कि आम्बेडकर अपमान किया, लेकिन वो आम्बेडकर के सबसे ज्यादा सम्मान इज्जत भाजपा ने ही दिया और उसी को दिखाने पथ में हम चल रहे हैं भविष्य में।
ଏବଂ ଆଜି ମାନେ ଆପଣ ଯଦି ଆଜି ଆମ୍ବେଦକରଙ୍କୁ କିଏ ହଇରାଣ କରିଛି, ଦଳିତ ବର୍ଗକୁ ଯେତିକି ହଇରାଣ କରିଛି ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି, ଏବଂ ଯଦି ଆଜି ସେମାନଙ୍କ ସମ୍ମାନ କିଏ ଦେଇଛି, ସେ ହେଉଛି ବିଜେପି, ଭାରତୀୟ ଜନତା ପାର୍ଟି ଏବଂ ମାନନୀୟ ନରେନ୍ଦ୍ର ମୋଦିଜୀ। ତାଙ୍କ ସମ୍ମାନାର୍ଥେ ପଞ୍ଚତୀର୍ଥ କରିଛନ୍ତି। ତାଙ୍କ ଜନ୍ମସ୍ଥାନ, ତାଙ୍କ ଯେଉଁଠି ପାଠ ପଢ଼ୁଥିଲେ ଲଣ୍ଡନ, ଏବଂ ତାଙ୍କ ଯେଉଁଠି କାର୍ଯ୍ୟ କରୁଥିଲେ ଦିଲ୍ଲୀ, ଏବଂ ଦୀକ୍ଷା ନେଇଥିଲେ ନାଗପୁର, ଏବଂ ଶେଷରେ ତାଙ୍କ ମହାପରିନିର୍ବାଣ ମୁମ୍ବାଇରେ।
तो आज उनका दिशा से हमारा मोदी भारतवर्ष को आगे बढ़ाने के लिए विकसित भारत में रहा है, भविष्य में विश्व गुरु बनेगा, ऐसा माहौल बढ़ा दिया।
ପାଞ୍ଚଟା ଜାଗାକୁ ପାଞ୍ଚତୀର୍ଥ କରାହେଇଛି। ଏବଂ ଆମ୍ବେଦକରଙ୍କ ଯେଉଁ ରିସର୍ଚ୍ଚ ସେଣ୍ଟର, ଗୋଟେ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଦିଲ୍ଲୀରେ କରିଛନ୍ତି, ସେଇଟା ମାନନୀୟ ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ତାଙ୍କ ସମ୍ମାନାର୍ଥେ ବହୁତ କାମ କରିଛନ୍ତି ଏବଂ ଦଳିତ ବର୍ଗ ଲୋକଙ୍କ ପାଇଁ ତାଙ୍କ ସ୍କିମ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ତାଙ୍କର ଉତ୍ଥାନ।
तो इसलिए वो कांग्रेस हताशाजनक और वो जनता को भ्रम फैलाने के लिए कोशिश कर रहा है। इसलिए जवाब देने के लिए हमारा कार्यकर्ता जनता सभी
ଆଜିର ଦିନରେ କ'ଣ ବାର୍ତ୍ତା ରଖିବେ ଆପଣ?
ଆଜିର ଦିନର ବାର୍ତ୍ତା ହେଉଛି, ଭାରତୀୟ ଜନତା ପାର୍ଟି ସମାନତା ଚାହେଁ, କୌଣସି ଜାତିବାଦ ଚାହେଁ ନାହିଁ ଏବଂ ଦଳିତ ବର୍ଗର କେମିତି ଉତ୍ଥାନ ହେବ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବଦ୍ଧପରିକର।
साधारण और इंटेलेक्चुअल सभी को जाना कांग्रेस क्या क्या किया, देश के खिलाफ क्या किया।
ଧନ୍ୟବାଦ।
ଆଜ୍ଞା, ଆଜି ଭୀମରାଓ ଆମ୍ବେଦକରଙ୍କର ସମ୍ମାନ ଅଭିଯାନ କ'ଣ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, କଂଗ୍ରେସ ବାରମ୍ବାର ଗୋଟେ ଆଲିଗେସନ ଲଗେଇକି ଆସିଛି ଯେ ବିଜେପି ହେଉଛି ଆମ୍ବେଦକରଙ୍କ ବିରୋଧୀ, ବିଜେପି ହେଉଛି ଦଳିତ ବିରୋଧୀ, ବିଜେପି ହେଉଛି ସମ୍ବିଧାନ ବିରୋଧୀ। କିନ୍ତୁ ବାସ୍ତବରେ ଦଳିତଙ୍କୁ ଯିଏ ଅପମାନ କରିଛି, ଆମ୍ବେଦକରଙ୍କୁ ଯିଏ ଅପମାନ କରିଛି, ସମ୍ବିଧାନକୁ ଯିଏ ଖଣ୍ଡ ଖଣ୍ଡ କରିଛି, ସିଏ ହେଉଛି କଂଗ୍ରେସ। ଏବଂ ଅପରପକ୍ଷେ ଯିଏ ଦଳିତଙ୍କ ପାଇଁ ରିଜର୍ଭେସନ ଲାଗୁ କରିଛି ସେ ବିଜେପି ହିଁ କରିଛି, ଯିଏ ଆମ୍ବେଦକରଙ୍କୁ ସମ୍ମାନ ଦେଇଛି ସେ ବିଜେପି କରିଛି ଏବଂ ସମ୍ବିଧାନକୁ ଯିଏ ସମ୍ମାନ କରିଛି ସେ ବିଜେପି କରିଛି। ଏ ବାର୍ତ୍ତା ଦେବା ପାଇଁ ସାରା ରାଜ୍ୟରେ ଏବଂ ସାରା ଭାରତରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବାବା ସାହେବ ଆମ୍ବେଦକରଙ୍କ ସମ୍ମାନ ଅଭିଯାନ ନାଁରେ କାର୍ଯ୍ୟକ୍ରମ ଥିଲା। ଆଜି ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ବଡ଼ ସୌଭାଗ୍ୟର ବିଷୟ, ଦୁଇ ଜଣ ଆମର ସାଂସଦ, ଯାଜପୁରର ମାନ୍ୟବର ସାଂସଦ ରବିନାରାୟଣ ନାୟକ ମହୋଦୟ ଏବଂ ପଶ୍ଚିମବଙ୍ଗର ନଦିଆ ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦ ଜଗନ୍ନାଥ ସରକାର ମହୋଦୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
सर, आज आप केंद्रापड़ा आए थे, हमारा भीमराव अंबेडकर का जो श्रद्धांजलि अभियान यहाँ पर शुरू हुआ, इसके बारे में इस अवसर पर आप क्या प्रतिक्रिया रखेंगे?
देखिए, हमारा हिंदुस्तान सबका साथ सबका विकास नारा तो मोदी जी लगा दिया। ये 11 साल हो गया, इसमें मोदी जी ने भारत को आगे बढ़ा रहा है, लेकिन कांग्रेस हताशजनक है कि वो चुनाव में बार बार हार रहा है, इसलिए नैरेटिव फैल रहा है। वो भाजपा आम्बेडकर का खिलाफ है, वो गलत सोचने के लिए कोशिश कर रहा है, लेकिन इसलिए जवाब देने के लिए हम सब आम्बेडकर का वो निर्देश अनुसार से चलता है। वो हमारा आदर्श है। वो संविधान रचा, संविधान के जितने बार कांग्रेस तोड़फोड़ किया, हित के, जनता के हित के लिए नहीं है, अपना हित के लिए। हम जो किया वो जनता के लिए रक्षा करने के लिए, जो गलत काम किया उनका सुधारने के लिए संविधान का संशोधन कर रहा हूँ। भविष्य में दो एक अभी लाना चाहिए, तो इसलिए हम आम्बेडकर का कोई खिलाफ ही नहीं है। आम्बेडकर का सबसे ज़्यादा मर्यादा भारत रत्न हमने दिलाया, तो भविष्य में आम्बेडकर का साथ लेकर ही उनका निर्देशित पथ में ही हम भारत को विश्व का सर्वश्रेष्ठ देश बनाने के लिए वो अदा कर रहा हूँ।
ଆଡ଼କୁ ଧର, କଳା ହେଇଯାଉଛି। ଆମେ ଯୋଉଠି ଛିଡ଼ା ହେବୁ ସେଇଠି କରିବୁ ନା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବା।